ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ଭଲ ଥିବେ। ମୁଁ ବି ଏଠି ବହୁତ ଭଲରେ ଅଛି। ତ ଆପଣମାନଙ୍କୁ କାଳୀ ପୂଜାର ଅନେକ ଅନେକ ଶୁଭେଚ୍ଛା ଏବଂ ହାର୍ଦ୍ଦିକ ଅଭିନନ୍ଦନ। ତ ଏବେ ଚାଲନ୍ତୁ, 3ଟା ହେଇଗଲାଣି, ତ ମୁଁ ଏବେ ରଙ୍ଗୋଲି ବନେଇବି। ତ ଚାଲନ୍ତୁ, ମୁଁ କିପରି ରଙ୍ଗୋଲି କରୁଛି ଦେଖିବା, ଆଉ ମୁଁ କିପରି ଆମ ଘରେ କେମିତି କାଳୀ ପୂଜା ସେଲିବ୍ରେସନ୍ ହେଉଛି, ଚାଲନ୍ତୁ ଦେଖିବା। ଭିଡ଼ିଓଟି ଏବେ ଷ୍ଟାର୍ଟ କରିବା।
ଆମେ ସେଇଠି ରଙ୍ଗୋଲି ବନେଇବା।
ଟବି, ଭାତ ଖାଇସାରିଲୁ?
ଖାଇନି, ଶୋଇଥିଲା ତ ସେ। କେଠି ଅଛି? କେଠି ମୁର୍ଜ? ମା, ମୁର୍ଜ କେଠି ଅଛି? ବର୍ଷା ହବ, ସରିଗଲା ସବୁ।
ହବ ଦେ।
ଏ କି କି ମୁର୍ଜ ଅଛି ଦେଖ ନା। ଖୋଲ।
କି କି କଲର ଅଛି ଦେଖ ଦେ, ତୁ ଖୋଲ। ଟବି, ଏ ଟବି।
ହ୍ୱାଇଟ୍ ଅଛି, ଗ୍ରୀନ୍ ଅଛି, ବ୍ଲୁ ଅଛି। ଏଇଟା ଗ୍ରୀନ୍ର ଗାଢ଼ଟା।
ହ୍ୱାଇଟ୍ ତ ବେଶୀ ଦରକାର ନା, ତ ଏଇଟା ଗୋଟେ ଇଏଟା ଦରକାର ନା।
ହଁ, ନେଇ ଆସ। ଏଇଟା ପିଙ୍କ ଇଏଟା, ଏଇଟା ବ୍ଲାକ୍ଟା। ଆଉ ପଚକା ବି ଅଛି, ମୁଁ ନେଇକି ଆସିଥାନ୍ତି।
ସେ ଭିଡ଼ିଓଟା ଦେଖେଇଲୁନି, କେଟା କରିଥାନ୍ତେ।
ନେଇକି ଆସ, ଆଉ ପଚକା ଅଛି।
ଟବି, ଟବି, I ତ ବସ୍ ବସ୍ ବସ୍, ଏଠି ବସ୍, ଏଠି ବସ୍, ସେଇଠି ବସ୍, ସେଇଠି ବସ୍। ହଁ, ଏଇଟା ଗୋଟେ ଏଇଟା ତ ଥିଲା, ଦେଖିଲୁ, ବେକାର ଖାଲି ଆଣିଥାନ୍ତେ ଯିବା।
ନାଇଁ, ଏଇଟା ଇଏ ବାଲାଟା।
ହଁ, ଏଇ ପାଖ ଆଗଟା ବି ତ ହବ ଏଇଟା।
ହଁ।
ଖାଲି ବେକାର ଆଣିଥାନ୍ତେ କିଣିକି।
ଏଇଟା କଲର୍ ଅଛି, ଦେଖ, ଅରେଞ୍ଜ କଲର୍ ଅଛି।
ଥାଉ, ସେଠି ଥାଉ ତାହେଲେ, ସେଠୁ ନେଇଯିବା। ସେଇ କେଟା କରିବୁ ବାହାର କରିଦେ।
ହେଇଗଲା, ଅଛି, କେତେ ଅଛି ଦେ ମତେ। ତମି ଏବେ ଭୁଲି ଯାଅ। ଦେଖନ୍ତୁ, ମୋର ରଙ୍ଗୋଲି ପୁରା କମ୍ପ୍ଲିଟ୍ ହେଇଗଲା। ମୁଁ ଆପଣଙ୍କୁ ଦୀପ ବସେଇ ସାରିଲା ପରେ ପୁରା ଲୁକ୍ଟା ଦେଖେଇଦେବି କେମିତି ଦେଖାହେଉଛି। ତ ଏବେ ଚାଲନ୍ତୁ, ଦିଦି କ'ଣ କରୁଛି ଦେଖିବା। ବେ ନାନୀ, କିସ କରିବୁ କି? କିସ କରିବୁ କି ତୁ?
କିଛି ନାହିଁ, ସ୍ୟାଣ୍ଡୱିଚ ତିଆରି କରିବି।
ହଉ।
ନା, ସବୁ ଚାଲ।
ଯାଉଛି। ନେ କଞ୍ଚା ଲଙ୍କା। ଏଠି ଆମର କାଟା ହେଇଛି କ୍ୟାପ୍ସିକମ୍, ଗାଜର, ପିଆଜ, କଞ୍ଚା ଲଙ୍କା। ଆଉ କି ଦେବୁ?
ଆଉ ଦେବି ଏଟାକୁ ସବୁ ଧୋଇ ଦେଇକି ଟିକେ ମିଓନିଜ ସାଙ୍ଗରେ ଗୋଳେଇ ଦେବି ତାହେଲେ।
ହଉ, ମୁଁ ଆପଣଙ୍କୁ ରେସିପିଟା ଦେଖେଇଦେବି। ସେ କଲାବେଳେ ମୁଁ ଆପଣଙ୍କୁ ଦେଖେଇଦେବି। ମା, କିସ କରୁଛୁ ଦେଖି? ଅଟାରେ କିସ ଭୁଜିଆ ନା କ'ଣ କୁହାଯାଏ? ଗୁଜିଆ ପିଠା। ଦେଖନ୍ତୁ, ଅଟାରେ ବନାଯାଏ ଏଇଟା। ଏଠି ନଡ଼ିଆ ପୁର, ଏଠି ଅଟା। ସେ ଗୋଟେ ବନେଇକି ଦେଖେଇଦେ।
ଦେଖେ କେମିତି ବନା ହବ।
ସେଠି ଦେଖେଇଦେବା ସାଇଜ କରି। ଫାଷ୍ଟ ଆମେ ବେଲି ଦେବା ଭଲସେ, ରୁଟି ଯେମିତି ବେଲାଯାଏ ସେଇ ଆକାରରେ ବେଲିଦେବେ। ଛାଞ୍ଚ ଦେଖା ଦେଖା କେମିତି ବନଉଛି।
ଛାଞ୍ଚଟା ନା?
ହୁଁ, ଛାଞ୍ଚଟା ରଖିକିନା ସେଠି ନଡ଼ିଆ ପୁର ଦେଇଦେବେ, ଦେନ୍ ତାକୁ ପ୍ରେସ୍ କରିଦେବେ। ଦେଖନ୍ତୁ, ପୁରା କେତେ ବଢ଼ିଆ ସୁନ୍ଦର ସେ ହେଇଗଲା। ତାକୁ ଆମେ ଛାଣିଲା ବେଳେ, ମା ଛାଣିଲା ବେଳେ ମୁଁ ଆପଣଙ୍କୁ ଦେଖେଇବି କେମିତି ପିଠାଟା ପ୍ରସ୍ତୁତ ହେଉଛି। ଏଇଟା ପୁରା ରେଡ଼ି ହେଇଗଲା ଇଏଟା। ତାପରେ ତାକୁ ଛାଣା ହବ ତେଲରେ। ଏବେ ଯାଉଛି, ଦିଦି କ'ଣ କରୁଛି। ନାନୀ, କି କରୁଛୁ ଏଠି? ଏଠି ସେ ମିଓନିଜ ସବୁ ପନିପରିବା କାଟିକି ରଖିଥିଲା, ସେଇଟାକୁ ମିଓନିଜ
ମିଓନିଜରେ ଭଲ ଭାବରେ ଗୋଳେଇକି ରଖିଲେ ସେଟା ହେଉଛି କ୍ରିମି ଟାଇପ୍ର ହୁଏ, ମାନେ ସ୍ୟାଣ୍ଡୱିଚଟା ଟିକେ କ୍ରିମି ଟାଇପ୍ର ହୁଏ। ଏଠି ମିଓନିଜ ଦେବି, ତାପରେ ଟିକେ ଚାଟ୍ ମସଲା ଦେବି।
ତ ଆପଣମାନେ ଦେଖିଲେ ଆମ ମାନେ ମା କ'ଣ କରୁଛି, ଦିଦି କ'ଣ କରୁଛି। ତ ଏବେ ମୁଁ ଚାଲନ୍ତୁ, ମୁଁ ଏବେ ଟିକେ ଦୀପକୁ ସଜେଇଦେବି। ତ ତାପରେ ଆପଣଙ୍କ ସହିତ କଥା ହେଉଛି। ମୁଁ ଦୀପଟା ସଜେଇ ସାରିଲା ପରେ ପୁରା ଘର ଲୁକ୍ଟା ବି ଆପଣଙ୍କୁ ଦେଖେଇଦେବି। ଚାଲନ୍ତୁ, ମୁଁ ଏବେ ଦୀପଟା ସଜେଇ ଦେଉଛି, ତାପରେ ଆପଣଙ୍କ ସହିତ କଥା ହେଉଛି। ଆଉ
କି କରୁଛୁ ବେ ଏଠି?
ଦୀପ ସଜଉଛି, ବସେଇତେ ହବ ନା।
ନୂଆ ଦୀପକା ବି ଲଗା।
କେଠି ଅଛି କେଠି ନା ବ୍ୟାଟେରୀ ପାଖରେ ନୂଆ ଦୀପ।
ନୂଆ ଦୀପକା ଇନଭର୍ଟର। ଏଇଆ ତ ନେ।
ମା, ନୂଆ ଦୀପ ଠାକୁର ପାଖକୁ ଲାଗୁନା ଗୋଟେ?
ହଁ, ଠାକୁର ପାଖରେ ଗୋଟେ ଲଗେଇଦବୁ।
ଏଇଟା କେଠି ଲଗା, ଠାକୁର ନା ତୁଳସୀ?
ହଁ।
5 ଟଙ୍କା ଗୋଟେ ସେଟା।
ଭଲ, ସେତିକି ଆଣିଲୁନି।
5 ଟଙ୍କା।
ଏଇଟା ଇଏ ପାଖ ଲାଗ ଦୀପ, ତୁଳସୀ ପାଖରେ, ଠାକୁର।
ପାଚିରି ଉପରେ ବସେଇବ ଦୀପ, ବସେଇବନି କି?
ହଁ, କେତେ ଚାରିଆଡେ ଆହୁରି ଦୀପ ଜାଳ ରେ, ଆହୁରି ଦୀପ ଜାଳ।
ଏଇଠି ମୋ ଦୀପ ସବୁ ମୁଁ ସଜେଇ ଦେଇ ସାରିଲିନି। ଏବେ ଚାଲନ୍ତୁ ଦେଖିବା ମୋ ମା କ'ଣ କରୁଛି। ମା କାଇଁ ଗଲା?
ମା ଦୋକାନ ଯାଇଛି।
ଏଠି ପିଠା ଯେ କହୁଥିଲି ନା, ସେ ପିଠା ଆମ ମା ଏଠି ଛାଣିବାକୁ ପକେଇ ଦେଇଛି।
ମୁଁ ଖାଉଛି, ମତେ ଆସେ ଯେ, କିନ୍ତୁ କଣ ହେଲା କି ଆକ୍ଚୁଆଲି ମୁଁ ଟିକେ ଠକଟା, କାମ କରିବାକୁ ଡରି।
ଓହୋ।
ଏଠି ଅଧା ଛାଣା ହେଇଛି, ଏଇଟା ଛାଣା ହେଇକି ରଖା ହେଇଛି।
ପିଠା ନା କିସ, ଗୁଜିଆ?
ଗୁଜିଆ।
ଏବେ ସନ୍ଧ୍ୟା ହେଇଗଲାନି, ତ ଆମେ ଏବେ ଦୀପ ଲଗେଇବା। ଏଠି ଦୀପ ସଜାଇକି ଅଛି। ଦେ, ଦୀପ ଲଗା। ଆଉ ସେ ତାର କୁମ୍ପି ଜଳି ସାରିଲାଣି।
ସଜେଇଦବା ନା?
ହଁ, ଆଗେ ବସେଇ ଦେ। ଯେଠି ବସେଇବ, ସେ ରଙ୍ଗୋଲିରେ ବସେଇବୁ ହେଲା। ସେଇଠି ବେଶୀ ବସେଇବୁ, ବାହାରେ ଦୁଇଟା ତିନିଟା ବସେଇବୁ। ଆରେ ଅଛି ଦୀପ ନା, ସେ ତ ବସା ହେଇଛି। ଏ ପାଖରେ ବସା, ଏ ପାଖରେ ବସା। ଏଠି ଆମ ଲାଇଟ୍ ଝୁଲା ହେଇଛି। ହଁ, ଦେଇଦେଇଛି। ହେ, ଆମ ଛୁଇଁ ଡରିକି ବସିଛି ଭିତରେ। ଦୀପ ଚାରିଆଡ଼େ ବସେଇଦେଲେ, ଏବେ ତାକୁ ଟିକେ ଜାଳିଦେବା ଭଲସେ। ଆଉ ଲଗା ସମସ୍ତଙ୍କ ଲଗା ସରିଲାନି, ଆମର ଲଗା ହେଇନି। ଆଉ କେତେ ଦୀପ ବସେଇଛୁ କି? ବାହାର ବସେଇଛୁ ନା? ଏବେ ଦେଖନ୍ତୁ, ଆମ ମାନେ ଦୀପଟା ଲଗାଇ ସାରିଲା ପରେ ଆମର ରଙ୍ଗୋଲିଟା ଏମିତି ଦେଖାଯାଉଛି। ମୋତେ କମେଣ୍ଟରେ ଜଣାଇବେ କେମିତି ଲାଗୁଛି ମୋ ରଙ୍ଗୋଲି।
ଆମର ରଙ୍ଗୋଲି ଆପଣଙ୍କୁ କେମିତି ଲାଗୁଛି?
ପ୍ଲିଜ୍ ଟିକେ ଜଣାଇବେ ଆମକୁ। ମିଷ୍ଟି, କେଡ଼େ ଯାଉଥିଲୁ? କାହାକୁ କହିଥିଲୁ? ଅଜା ଘରକୁ। ଏଇଟା ଆମ ପୁରା ଘର ଲୁକ୍ଟା ଦେଖିଦିଅନ୍ତୁ। ଆଉ ମୋ ଭିଡ଼ିଓ କେମିତି ଲାଗୁଛି ମୋତେ ଟିକେ ଜଣେଇବେ କମେଣ୍ଟରେ। ଆଉ ମୋ ରଙ୍ଗୋଲି ବି କେମିତି ଲାଗୁଛି ସବୁ ଜଣେଇବେ। ଆଉ ଜଳୁନି ନା କିସ? ଜଳୁନି। ଆଉ ଟିକେ ପରେ ଆମେ ବାଣ ଫୁଟେଇବା। ଆପଣଙ୍କୁ ଦେଖିକି ଟିକେ କର, କେମିତି ଲାଗିଲା? ଅତି ସୁନ୍ଦର।
ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ ଆମ ସହିତ। ଆମେ ବାଣ ହଉଛି, ବାଣ କେମିତି ଫୁଟେଇବା, ଚକଲି ଜଳେଇବା।
କେଣ୍ଡ୍ରି କେଣ୍ଡ୍ରି ଏଠି ବସେଇ ବି ଜାଣିବନି। ହାଇ, ଆପଣମାନେ ତ ଦେଖିଲେ, ମୁଁ ଆପଣଙ୍କୁ ଦେଖେଇଲି କେମିତି ଆମ ଘରେ ସଜାସଜି ହେଇଛି। ଏଠି ଆହୁରି ଦିଦି ସଜଉଛି। ତାର ସଜା ସର୍ବ ହିଁ ନାହିଁ, ତାର ସରିବ ବି ନାହିଁ।
ଆଉ ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ। ଆଉ ମୁଁ କେମିତି ହେଉଛି ବାଣ ଫାଣ ସବୁ ଫୁଟେଇଲି। ମୋ ଭାଇ ଜଣେ ଆସୁଛନ୍ତି, ତାଙ୍କ ସହିତ ମୁଁ ହେଉଛି ସେଲିବ୍ରେସନ୍ କରିବି। ତ ସିଏ ଆସନ୍ତୁ, ତାପରେ ଆମେ ଫୁଟାଫୁଟି କରିବା ବାଣ। ଆଉ ଆପଣମାନେ କଣ୍ଟିନ୍ୟୁ ରୁହନ୍ତୁ।
ନିହାତି ଆପଣମାନେ କଣ୍ଟିନ୍ୟୁ ରହିବେ। ଆପଣ ଆମେ ଯେଉଁ ବାଣ ବାଲା ଭିଡ଼ିଓଟା ଛାଡ଼ିଥିଲେ, ଆପଣମାନେ ବହୁତ ସାରା ଭଲ ପାଇବା ଦେଇଥିଲେ, ସେଥିପାଇଁ ଆପଣଙ୍କୁ ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ। ଆଉ ଏମିତି ଆପଣମାନେ ଆପଣଙ୍କୁ ସପୋର୍ଟ କରନ୍ତୁ। Thank you.
ତ ଚାଲନ୍ତୁ ଦେଖିବା ଆମ ଟମି କ'ଣ କରୁଛି। ସେ ଡରିକି ତ ଭିତରେ ରହି, ଦେଖିବା ଚାଲ କ'ଣ କରୁଛି ସେ। ଟମି କାଇଁ ଗଲା ବେ? ଟମି କାଇଁ?
ଶୋଇଛି।
ହେଇ ଦେଖନ୍ତୁ, ଆମ ଟମି ଡରିକି କେମିତି ଶୋଇଛି ଏଠି। ଟମି, ଡରୁଛୁ କେଲେ? ଟମି, ଲାଞ୍ଜ ହଲଉଛୁ? ହଉ, ଶୋଇଥା ହେଲା। ବାଣ ଫୁଟେ ନା, ଆମେ ତୋତେ ଡାକିବା। ହଁ, ଦେଖିବୁ ହେଲା। ଶୋଇଯା, ଶୋଇଯା, ହଁ ଶୋଇଯା। ଚାଲନ୍ତୁ ଦେଖିବା। ମୁଁ ଆପଣଙ୍କୁ କହିଥିଲି ନା, ଦିଦି ଯେତେବେଳେ ସ୍ୟାଣ୍ଡୱିଚ୍ ବନେଇବ ଆପଣଙ୍କୁ ଦେଖେଇବି। ତ ସବୁ ତ ଦେଖେଇ ପାରିବିନି, ବହୁତ ଲମ୍ବା ହେଇଯିବ ଭିଡ଼ିଓଟା। ତ ଚାଲନ୍ତୁ ଟିକେ ଟିକେ ଦେଖିବି ଆପଣଙ୍କୁ। ବନଉଛୁ ନା? ଏଟା କି ଅଦା?
ଏଟା ଅଦା, ଏଟା ଭୁସୁଙ୍ଗା ପତ୍ର।
ହଁ।
ଏଟା ତେଲ ଗରମ କରିଛି।
ହଁ, କିଏ ମାରିଦେଇଛି ତ?
ଟିକେ ଜିରା ଦଉଛି। ଜିରା ଦେଇ ସାରିଲା ପରେ ଭୁସୁଙ୍ଗା ପତ୍ର ଦେଇ ଦଉଛି। ତାପରେ ଟିକେ।
ପିଠା କରିବୁ ରାତିରେ? ରାତିରେ ପିଠା କରିବୁ?
ଟିକେ ସୋରିଷ ଦେଇ ଦଉଛି।
କିସ, ଅଦାଟା?
ହଁ।
ପୁଡ଼ିଯିବ ଯାଉ ନା।
ଜରା ହେଇଗଲି। ହେଲା। ଆଉ ଟିକେ ହଳଦୀ ଗୁଣ୍ଡ ଅଳ୍ପ ଟିକେ, ଆଉ ଟିକେ ଲଙ୍କା ଗୁଣ୍ଡ।
ଗୁଣ୍ଡ।
ଆଉ ଏଟା ମୁଁ ଆଳୁ ନେଇଥିଲି, ଆଳୁରେ ହଉଛି ଲୁଣ ଦେଇଥିଲି ଆଉ ହଉଛି ଚାଟ ମସଲା ଦେଇଦେଇଛି। ଆଉ ଏଟାକୁ ଜନ୍ତଳି ଦେବା ଭଲସେ।
ଇଏ କନାରୀ ତ କାଟିଦେଲି।
ଭଲସେ ଜନ୍ତଳି ଦେବେ। ଆପଣ ଚାହିଁଲେ ସେଠି ଭୁସୁଙ୍ଗା ପତ୍ର, ଭୁସୁଙ୍ଗା ପତ୍ର ତ?
ହଁ।
ହଁ, ଭୁସୁଙ୍ଗା ପତ୍ର କି ଧନିଆ ପତ୍ର, ଧନିଆ ପତ୍ର ଦେଇପାରିବେ।
ମୋ ପାଖରେ ନାହିଁ।
ମୋ ପାଖରେ ନାହିଁ।
ଏବେ ଆମର ଆଳୁ ରେଡି ହେଇଛି। ତାପରେ ବ୍ରେଡ୍ କିଛି ଲଗାଉଛୁ?
ଟିକେ ସସ୍ ଦଉଛି।
Tomato sauce.
Yes.
ଏଟା ଚିଜ୍। ଆଉ ମୁଁ କହିଥିଲି ଏଇଠି ସବୁ ଭେଜିଟେବୁଲ୍ସ ଆଉ ମିଓନିଜ୍ ଆଉ କେମିତି ଦେଇଛୁ?
ଏଇ ସେ କିସ ହଉଛି, ଗାଜର ଫାଜର ସବୁ ଦେଇଛି।
ହଁ, ସବୁ ମିଶେଇକି ରଖିଦେଇଛି।
କ୍ୟାପ୍ସିକମ୍, ଗାଜର।
ରଖିଦେଇଥିଲା ଫ୍ରିଜରେ କେତେ ମିନିଟ୍?
10-15 ମିନିଟ୍ ରଖିଦେଇଥିଲି। ଆଉ ଇଏଟା ଦେଇଛି ମା, ଜାଣା ଦିଆ ଏଇ କଳା ମା ଆଣିଥିଲା ହଉଛି।
କିଟା? ଗୋଲମରିଚ।
ଗୋଲମରିଚଟା।
ଏଟା ଗୋଲମରିଚ ଗୁଣ୍ଡ ନା?
Yes.
କହ।
ତାପରେ ଯୋଉ ଆଳୁ କରି ରଖିଥିଲି, ଆପଣ ଚାହିଁଲେ ଆଳୁ ଦେଇପାରିବେ, ନହେଲେ ଏମିତି ଖାଲି କରିକି ଦେଇପାରିବେ।
ବାପା ପାଇଁ?
ବାପା ତ ହବ ଅଲଗା ପାଇଁ।
ବାପା ଆସିଲେ ବନାଅ। ବିପୁଲ ଭାଇ ପାଟିରୁ ନାଳ ପିଲା।
ହେଁ?
କେ ଜାଣି, ତାଙ୍କର ତ ଭୁଜିଆ ଫୁଜିଆ ନା କିସ ଗୁଜିଆ ପିଠା ଅଛି, ସେ ଖାଇବେ।
ନା, ଦେଇଦେବି କି ଆଉ? ଦେଇଦେବି ଆଉ।
ଓଇ, ଗୋଟେରୁ ତ ଦୁଇଟା ବାହାରିବ ନା?
ଏବେ ବାପୁ ବ୍ଲାକ୍ ଗୋଟେ ଦେବି, ୟାର ଗୋଟେ ଗୋଲ ଗୋଟେ। ମତେ ଦୀପକ ତାହେଲେ କହିଦେବି ଯେ ଗୋଲୁ ନେଲା।
ଆବେ ଦେଖ, ତାଙ୍କ ପାଇଁ ଏକଲା ତାଙ୍କ ସେଠି ଅଛନ୍ତି ତ ପୁରା।
ହଉ, ଏବେ ଆମେ ଟିକେ ଚିଜ୍ ଦବା।
ଆଇ ଆମର ଶୋଇଛି ସେଠି ସେ ଟମି।
ସେ ଯୋଉ ଇଏ କଲୁ।
କହ, କିସ କଲୁ? ସେ ଆଳୁ ଦେଇ ସାରିଲା ପରେ ପାଉଁରୁଟି ଦେଲୁ, ତାପରେ ସେ ଯୋଉ ଗୋଳେଇକି ରଖିଥିଲୁ ସେଟା ଦେଲୁ ନା?
ବାପା ଖାଲି ସେ ପାଉରୁଟି ଖାଇବ।
ଦେଇ ଦଉଛି ତାହେଲେ, ନଷ୍ଟ ହବ।
ଆଜି ଆମେ ଖାଇପାରିବନି ପିଆଜ ରସୁଣ ପଡୁଛି। ବେଶୀ ଆମେ କାଲିକି ଖାଇବା ହେଲା।
ଭଲ ଲାଗୁଛି।
ନା, ମତେ ଲୋଭ ଲାଗୁନି।
କାଲିକୁ ବି କିଆଡୁ ଖାଇବୁ?
କାଲି କିସ କି? ଏ ହେ, କାଲି ପୁରା ଗ୍ରହଣ ଲାଗବ ବେ।
ଲାଗିଲେ ତ ଖାଇବ ତ ଏଇଆ କେନ ଖାଇବ?
ବନେଇବୁନୁ ପୁରା, ଇଏ ଲାଗବନି ପୁରା, ଚୁଲି ଲାଗବନି ପୁରା।
ବାପା ତ ଚାଷ ଚା ଖାଇବ, ଚା ଦେବ।
ଯିଏ ନ ବନେଇ ଖାଇବ ତାର ଅସୁବିଧା ହବ, ବନେଇ ହେଇଛି।
ଥାଉ, ଆମର ଖାଇବାନି, ବରଂ ରହିଯା, ରାତିରେ ବରଂ କରି ଖାଇବା। ଆଉ କି ଦେଲୁ ଏଇଠି?
ଏଇ ଅରେଗାନୋ ଦେଲି ଆଉ ଚିଲି ଫ୍ଲେକ୍ସ ଦେଲି ଆଉ ଟମାଟୋ ଦେଇଦେଲି।
ଆଉ ଏଟା ଚିଜ୍।
ହଁ, ଆଉ ତାକୁ ଭଲ ଭାବରେ ନା ଯାଉଛି ସେକିଦେବି। ତାପରେ ଆମେ ବାଣ ଫାଣ ଫୁଟେଇ ସାରିଲେ ତାପରେ ଖାଇବା। ଆପଣମାନଙ୍କୁ ଆମ ଭିଡ଼ିଓ କେମିତି ଲାଗୁଛି ନିହାତି ଜଣେଇବେ। ହେବନି ବୋଧେ ନା ମା, ଛୋଟ ହେଇଯିବ ନା?
ଦେ ନା।
ହଁ, ନାଣି ନା, ଓଟା ଛୋଟ ହେଇଗଲା ଟିକେ ଆଉ।
ଜାଣିପାରିଲିନି। ତାପରେ ଦୁଇ ସାଇଡ୍ ଭଲସେ ପୁରା ସେକିଦେବେ।
ତାପରେ ସେକି ସାରିଲା ପରେ ଖାଇଦେବେ ଆଉ କଣ।
ଖାଇଦାଅ ଗରମ ଗରମ। ଚାଲନ୍ତୁ ଦେଖିବା କିପରି ବାଣ ଫୁଟା ଚାଲିଛି ଆମର। ଫୁଟେଇଲ କି? କେତେ ଜୋର ଫାଟିଲା ଡୁମ୍।
ସେ ବଡ ବାଟା ନେଇଯାଅ, ସେ ବଡ ବଙ୍ଗ ସେଇ ପଟେ ଫୁଟାଅ।
ଝରାବତୀ।
ସେଇ ବଡ।
ମନ୍ଦିର ବାଡ଼ି। ସେଇ ବଡ ବଡ ବାଣ ହେଇଗଲା ଦେଖ।
ବେ, ଏଇଟା ଗୋଟେ ଏବେ ଭାଇ କଣ ଏଇଟା ଗୋଟେ ଫଟେଇବେ ବାଣ। ଏଇଟା କେମିତି ଫାଟୁଛି? ଏଇଟା ଗୋଟେ ରଣା ବନ୍ଧା ତ।
ଦେ, ପେପର ଦେ।
ଫୁଟା।
ଲଗେଇଛୁ ତ ପେପର ବଡ କି? କୁଆ ସେଠି କୁଆ।
ଓଟା।
ଏ ପଛରେ ନିଆ ମାମା, ଦୀପ ନିଆ।
ହଉ।
ଏଇ ସେଠି କୁଆ। ଦୁଇଟା ଯା, ସେଠି ଫାଙ୍କା ଛାଡ଼ ମୁଁ।
କି ଫାଟଲା ବେ ଏଇଟା ବଡ ଜୋରସେ ଫାଟିବ ବୋଧେ। ଟମି ଡରିକି ଆଉ ନାହିଁ ଘର ଭିତରେ।
ଫାଟଲାନି ଯେବେ ପୁଷି ଗଲା। ବାଛା କି ଫାଟଲା ବେ, ବଢିଆ ଫାଟୁଛି।
ରଣା ବନ୍ଧ।
ଚାଲ ଚାଲ, ସେଇ ଆର ନେଇ ଚାଲ।
ଯାହା କହ, ପେପର ବୁଦ୍ଧିଟା ବଢିଆ ହେଇଛି।
ହଁ।
ମୁଁ ମୋର ବୁଦ୍ଧି ସେଇଟା।
ହଁ ନା, ବାପାର ବୁଦ୍ଧି ନା।
ନା, ମୁଁ କେତେ ଦିନ ସେମିତି ବେ କୁକୁଡ଼ା ବାଣ ଦେଇଗଲା ମୋର। କୁକୁଡ଼ା ବାଣ ନିଜେ ପଛ ପଠେଇଦବ।
ବଢିଆ ଚାଲ। ଆଚ୍ଛା, ଏଇ ଚାଲ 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 ଚାଲ, ଦି ଆସିଲି, ଦି ଆସିଲି।
ଆଚ୍ଛା।
ଏଇ ଆଣିଛି ନା।
ମୁଁ ଆଣିଛି ନା।
ଦୀପ କହିଲା ଶଳା ଦେଇକି ଆଇଲାନି।
ଏ ମା, ଏଇଟା ଜଳେଇ ଦେଲୁନି ଟିକେ।
ଆରେ କେମିତି ଲଗା ମୁଁ ଜାଣିନି।
ଇଏ ଦେ।
ପେପର ଦେ ଭାଇ।
ରହ ବେ, ଏ ସେଇପଟେ ଚାଲ, ଆ ଚାଲ।
ପେପର ଆଗ ନେଇକି ଆଏ, ପେପର କାଇଁ?
ପେପର ଆଣିନଥିଲ ମାମା ସିନା।
ସେ ବାଇ ବାଥୁଡ଼ା ହେଇଯାଉଛି ସିନା।
ଦିଆସିଲି ଅଛି।
ଦେ ଆସିଲି।
ପେପର ଆଣିଛି ମୁଁ ଏଗା।
ଦେ ଆସିଲି ମାଣ୍ଡ, ଦେ ଆସିଲି, ଦେ ଗୋଟେ।
ପେପରଟା ଆଡ଼େ ରଖିଛି, ଦେଖିବନି।
ସେ ସୁତଲି ବଙ୍ଗା ଏଠି ଫୁଟେଇ ପାରିବେ?
ହଁ, ଉଡଉଛି।
ଚମକି ଯିବ ଲୋକ।
କେତେ ଦୂର ଫାଟିବ ଜାଣିଛ ଏଇଟା? ଏ ବାହାଘରିଆ ଫାଟିଲା ଭଳି।
ଚାଲ, ମନ୍ଦିର ବାଡ଼ିରେ ଫୁଟେଇବା, ମଜା ଆସିବ। ମନ୍ଦିର ବାଡ଼ିରେ କେତେ କେତେ ଫୁଟେଇବା।
ରକେଟ ଆଣିଛୁ, ନେଇଥାନ୍ତେ ଛାଡ଼ି।
ଆକାଶ ତାଟା ନେଇଯିବା ହେଲା।
ପରେ ଛାଡ଼ିବା।
ଦେ ଦେ ଆସିଲି, କାଟି ଦେ।
ଦୁଲଦୁଲେଇକି ଆଇବ, ଦୁଲଦୁଲେଇ।
ହଁ, ସେଇଟା ହିଁ ପୁରା।
ତମେ କାଇଁ ଗଲେ?
ଦେ।
ସିଏ ଡରିକି ଆଉ ନାହିଁ।
ଆୟ। ହଁ, ନେ ଆଇଛି ସେଇଠି, ସେଇଠି ଜଳେଇବା, ସେଇଠି ଜଳେଇବା। ଆୟ।
ସବୁ ଦୁରିଆ ଠିଆ ହବ।
କେଜାଣି ଫାଟିଯିବ ନା କି ଦେଖ। ଆୟ। ଆଚ୍ଛା, ମଜା ଆସିବ ନା? ଏ ବାଣ ବାଣ, ଚାଲ ମନ୍ଦିର ପାଖକୁ ସେପଟ ଡିଆଁ ମାରିଦବା ଚାଲ।
ଏଟା ପଡି ହବ ତେବେ।
ଦେଖୁଛୁ ତ ବେ, ମତେ ଟିକେ ଧର ବେ, ଧର ଏଇଟା ଧର ନା, ମୁଁ ଟିକେ ଓହ୍ଲେଇ ପଡେ। ବାବାରେ, ଏଇଠି ଫୁଟେଇବା ହେଲା।
ଗଛ ଭିତରେ ଦେ। ଏମିତି ଫୁଟା ହୁଏନି, ଗଛ ଯିବା।
ର, ସେଇ ଗଛଟା ଫୁଟେଇବା କି? ହଁ, ସେଇଠି ଫୁଟେଇବା।
ଉଡ଼ିଯିବ ତ ଗଛଟା। ଏଟା ଦୀପ ଅଛି।
ଦେ, ଫାର୍ଷ୍ଟ ଟାଇମ୍ ତ ଫୁଟଉଛି, ଦେଖବା। ଆଉ ଲମ୍ବା ଟିକେ କର ସେଇଟା। ହଁ, ଧୁବଲି ଧୁବଲି ଯା, ଧୁବଲି ଯା। ହଁ, ଦେଖ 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 ଦେଖ, ଦୂର ଗୁଲୁ ଲଗେଇବୁନି, ଟିକେ ଧୁବଲି ଖେଇ ଦେଇକି ଆସିବ ହେଲା। କାନ ଖୋଲା ହେଇଯିବ। ଧୁବଲି, ଆ ଧୁବଲି, ଯା ଯା, ବମ୍ ଫାଟିବ, ଯା ପୁରା, ଯା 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 ଯା, ଛାଡ଼ୁ ଯା, ବମ୍ ଫାଟିବ ଯା। କାହାକୁ ଆସ୍ତେ ଦବୁନୁ ସେମାନେ, କାହାକୁ ଦବୁ, ଆସ୍ତେ ଦବୁନୁ। ଏ ଏ କିଏ ଆସିବେ? ବେଲ ଆଉ କାଇଁ ବନ୍ଦ হবে କାନ ଫାଟି ଫୁଟା ଯିବ ଯଦି କାନଟା। କାଇଁ ବେ ଫାଟଲାନି ଯେବେ ଗୁଲୁ, ଏମିତି ଫାଟେ ତ। ଫାଟଲା, ଫାଟବ ଫାଟବ ଫାଟବ। କାଇଁ ବେଲ ବାଛା ହେ ଲଗା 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 ଲଗା, ଆ ଲଗା ରେ ଲଗା ରେ ଲଗା ରେ, ଲାଗୁ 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 ଲାଗୁ, ଚାଲୁ ଚାଲୁ, ସଂସ୍ଥା ଚାଲୁ। ଲାଗିଯିବେ, ଲାଗିଯିବେ, ଲାଗିଯିବେ। ଏ ବାଛା, ଏ ଡୁସ୍ ଲଗାଇ।
ହବ ହବ।
ବାଜା, ଏଇଟା ବେଶୀ ବେଶୀ ସାଉଣ୍ଡ ହଉଛି ନା? ଆଉ ତ ବେଶୀ ସାଉଣ୍ଡ ହଉଛି।
ଏତେ ପାଖରେ ଠିଆ ହେଇକି ସବୁ କରୁଛୁ, ଦୁରିଆରୁ ହାତଟା ବଢା ମୂର୍ଖ।
ସେ ତ ଜଳିକି ଗଲା।
ଚଡ଼ିଟା ମାଲ ମଲା ଯା।
ସରିଗଲା।
ହୁଁ।
ଆଉ
ତୁ ସେ କାଗଜରେ ହିଁ କରିବୁ ତ।
ହଁ ତ।
ଚଡ଼ି ବି କାଗଜରେ ସେ ଫୁଟେଇବ।
ଗୋଟେ ବର୍ଷ ବର୍ବାଦ ନହେଲେ।
ହୁଁ, ଓ ବଡ଼ଟା ଫୁଟେଇବୁ ନା ଚଡ଼ଚଡ଼ି ଦେବେ? ଏ ମାଗୋ।
ଏ ଭିଡିଓ କିଏ କରୁଛ ଏବେ?
ମୁଁ। ନକା ବାଣ, ନକା ବାଣ। ଏଇଟା ସେଇଟା ବେ ଫୁଟେଇଲା ସେଇଠି ଏଇଟା ଆମର। ନାଗଲା ନାଗଲା ନାଗଲା, ନାଗିଛି ନାଗିଛି ନାଗିଛି। ଓ ଅଲଗା ପ୍ରକାରର ଫାଟିବ ରେ। କାଇବେ ଏ ମାଲୋ ବେ, କି ଛାଟୁ କି।
ଏଇଟା ପୁରା ଏଇଆଡ଼େ ବସାଯିବ, କେତେ ବସାଯିବ ଭାଇ ଝିଅଟା ପୁରା।
ହ୍ୟାଲୋ, ଲଙ୍କା ବାଣ କେତେ ଫାଟିଲା।
ଇଏ ତ ଝରାବତୀ ଜଳେ।
ଭିଡ଼ିଓ କର, ମୁଁ ଗୋଟେ ଧରା ଦେ। ଭିଡ଼ିଓ କରୁଛି ନା ଏମିତି ଆଡୁ। Happy Diwali, happy Diwali, happy Diwali.
ନା।
Happy Diwali. ଦେ ମା ଶକ୍ତି, ବିପଦରୁ ମୁକ୍ତି ଦେ।
ବେ ଜଳିଯିବ ଦେଖ ସାଡେ।
ଏମିତି କରେ, ଏମିତି କରେ।
ସରିଗଲା।
କି ଜଳୁଥିଲା?
ନାଇଁ ତ, ଆଡ଼େ ଜଳିଥାନ୍ତା ନା। ହଲା ନା, ହଲା, ଏମିତି ହଲା ହଲା। ନା, ଆଉ ହଲାନି।
ନାହିଁ।
ଏଠି ଆମର ଲାଗିବ ଏଟା କି ଟୁ, ଏଇ ଯୋଉ ଦୁଇଟା ବାଣ ଫାଟେ ଯେ ଦୁଇଟା ଯାକ ତଳ ଆଉ ଉପର ସେଇଟା।
ଇଟା ଗୋଟେ ମାନେ ତଳ ଆଡେ ଫାଟିଯିବ।
କି ହଉଛ ବା ସବୁ? ଦେ ମତେ ଗୋଟେ ଦେ ନା, ମତେ ଗୋଟେ ଦେ, ମତେ ଗୋଟେ ଦେ। ନାନୀ, ଏ ଭାଇ ଦେ ଯା।
କି ତଳେ ରୁହ ଟିକେ, କି ତଳେ।
ଦେ ମା ଶକ୍ତି ଦେ।
କି ତଳେ ସେଟା?
ଦେ ମା ଶକ୍ତି ଦେ।
ଦେ ମା ଶକ୍ତି ନାହିଁ।
ହଉ।
मैं निंजा हथौड़ी आ गया हूँ, टे टे टे, पहाड़ों के ऊपर जंगलों के
ବେନି ୱାଓ, ଏଟା କୁମ୍ପି ଲଗାଲା।
हथौड़ी अपने घर।
ୱାଓ।
ଏଟା ଆସିଛି ତ।
ହଁ।
ବଡ଼ା କହିଲେ ଏମିତି କହିଲେ ଯା।
ମୁଁ ଗୋଟେ ଝରାବତୀ ଜଳେଇବି ଧର ନା, ମୁଁ ଗୋଟେ ତୁ ଭିଡ଼ିଓ କର ଟିକେ, ମୁଁ କରେ ଟିକେ, ଯା ଜଳେଇ ଟିକେ।
ୟା ଫଟା ରେ, ହେ ବାଜା ବାଲା ବାଜା ବଜା, ଢିକା ଚିକାର ଢିକା ଚିକାର। ସରିଗଲା ବେ, ସେଟା ପକେଇବୁ ଯା। ଲୋ, ଏଟା ଫାଟୁନି କେନେ?
କାଇଁ ରେ?
ସେଟା ହଉନି କେନେ? ଫଲ୍ସଟା ନାଇଁ ସ।
ତୁ ଆମ ଭିଡ଼ିଓ ଦେଖେଇଲୁନି ଯେ। କାଇଁ ବେ? ଫୁଟେଇ ଫାଟିଲା ତୁ ସାଉଣ୍ଡ ଏକାଟରେ।
ର ର, ସେଇ ଇଆ ପାଖରେ ପଡିଛି ବୋଧେ। ଆ ସୀମା, ଦେ, ଆଣବେ ଗୋଟେ। ବେ ଆଣବୁ ଜାନା, ଆଣବୁ ଜାନା। ଏ ଗୁଲୁ ଜାଣିଛ ତ, ଆଣବୁ ତ, ଏଇ ଯୋଉ ଝରାବତୀ ଆଣ ତ, ଏଇଟା ଜଳେଇବା।
କେତେ ବୋମା।
ଆ ଏଇଟା ଗଲା। ଏଇଠି ଦେ, ତା ଭିତରେ ପୁରା ପୁରା ତା ଭିତରେ ପୁରା।
ପୁରାନି, ହଁ, ସେମିତି ରଖିଦେ।
ହଁ, ପା ଏଟା ଡରକାଟା।
ଦେ, ସେ ଆପେ ବାହାରିବ।
ଲୋ, ତୁ ଗୋଟେ ଜଳେଇ ପାରିଲୁନି ଯେ। ବାସ୍ ବାସ୍ ବାସ୍, ବାଇ ବାଇ ବାଇ, ଛାଡ଼ ଛାଡ଼ ଦେ, ଛାଡ଼, ବାସ୍। ଚାଲୁ ସଂସ୍ଥା, ଚାଲୁ ସଂସ୍ଥା, ଚାଲୁ। ବେ ଏତିକି ବେଗେ ଜଳୁନି କେନେ?
ଏଟା ବାର୍ଦ ନାହିଁ, ଆଖି ଖରାପ ହେଇଯିବ, ଆଖି ଖରାପ ହେଇଯିବ, ଆଖି ଖରାପ ହେଇଯିବ।
ହଁ, ବେକାର ବେକାର।
ଏଟା ଠକୁଆ ବାଲା ଯେ।
ହେଇଯା, ଠକୁଆ ବାଲା ହେଇଯା।
ରସୁଣ ବମ୍, ରସୁଣ।
ଏରା କେଣ୍ଡି ନଗା ଦିଏ ରେ।
ଦିଅ କେଣ୍ଡିଟା। ହ୍ୟାଲୋ, ମୋ କାନଟା କାଲା ହେଇଗଲା।
ସାମ୍ନାରେ ପାଳିଗଲା ପେପରଟା ପରା ପଡୁଛି ଆଗରେ।
କି ହିସାବରେ କିଏ ଫୁଟେଇଲା ବେ?
ତୁ ମତେ କହିବୁ।
ଏ ମା, ଅନ୍ଧାର ହେଇଗଲା ଯେ ପୁରା। କି ଧୂଆଁ ଧୂଆଁ। କି ହିସାବରେ କିଏ ଫୁଟେଇଲା ବେ?
ତୁ ମତେ କହିବୁ।
ଏ ମା, ଅନ୍ଧାର ହେଇଗଲା ଯେ ପୁରା। କି ଧୂଆଁ ଧୂଆଁ।
ମାନି।
ବେ ଆକାଶ ତାରା ଛାଡ଼ବା। ଆଉ ଇଏ ନାହିଁ ବେ, କୁମ୍ପି କେତେଟା ଅଛି କି କୁମ୍ପି?
ହଁ? ତାଳ ବମ୍। ଆଉ
ପୁରା ଗରମ ହେଇକି ଫୁଲିଯିବ ଭାଇ, ଢିଲା ରଖିବେ, ସାଇଡ୍ ଲାଗିବ। ଧୀରେ ଧୀରେ ଆଣ ସାଇଡକୁ। ଏ ସାଲା।
ତ ଆମ ଭାଇ ବି ଆସିଲେ, ସବୁ ପଳେଇ ଗଲେ। ଆଉ ଏବେ ହେଇଗଲାଣି ଟାଇମ୍ 9ଟା। ତ ମୋ ଭଉଣୀକୁ ଦେଖିଲେ କେମିତି ହେଉଛନ୍ତି ସେ। ଆହୁରି ଆମ ବାଣ ଅଛି, ସେଇଟା ଫଟେଇ ଫୁଟା ସାରିବ। ତ ଆଜି ପାଇଁ ଏତିକି, ଆଉ ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ତ ରହିଲି, ବାଏ ବାଏ, ଗୁଡ୍ ନାଇଟ୍।